ଏମିତି ଏ ବଡ଼ ଦାଣ୍ଡେ ହାତ ପାତି ରହିଥିବି, ପତିତ ପାବନ ପତାକାକୁ ଚାହିଁ ତୋର ନାମ ଗାଉଥିବି, କାଳିଆରେ ଦୁଃଖ ମୋର ଭୁଲିଯିବି। ଏ ମାଲିକ, ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକର ସରସା ଗାଁ କାଣ୍ଡବିନ୍ଧା। ହଉ, କାଣ୍ଡବିନ୍ଧା ଗାଁ ବୁଲିବା, ଗାଁର ଭଲ ମନ୍ଦ ବୁଝିବା, ଗାଁର କଳା ସଂସ୍କୃତି ଦେଖିବା। କଣ ମାଲିକ, ଯିବାଟି? ଚାଲୁନ ନା। ରହିଯା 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 ରହିଯା। ମାଲିକ, କାଣ୍ଡବିନ୍ଧା କୀର୍ତ୍ତନ।
କାଣ୍ଡବିନ୍ଧା କୀର୍ତ୍ତନ ବହୁତ ଭଲ।
ଚମ୍ପିଆନ ଉଚ୍ଛନ୍ନ।
ଚମ୍ପିଆନ।
ମାଗାନ୍ନା ଗୋଡ଼ ଉଠିଗଲା ଆଉ।
ଆଜ୍ଞା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କଣ ଆଜ୍ଞା?
ମୁରଲୀଧର ରାଉତ।
ମୁରଲୀଧର ରାଉତ, ମୁରଲୀ ଭାଇନା।
ହଁ।
ଯାଉ, ବଢିଆ ନାଁଟେ ମୁରଲୀ ଭାଇନା।
ହଁ।
ଆଗରୁ ତ ନାଁ ଅଛି।
ହଁ।
କାଣ୍ଡବିନ୍ଧା ଗାଁକୁ ଆସିଲେ 2 କିଲୋମିଟର ଛାଇରେ ଆସିବ।
ଆସିବ।
ହଁ, କାହିଁକି ଛାଇରେ ଆସନ୍ତି?
ଆଜ୍ଞା, ଏଟା ନୂଆ ରାସ୍ତା ହେଇଥିଲା। ନୂଆ ରାସ୍ତା ହେଇଥିଲା, ଗଛପତ୍ର କିଛି ନଥିଲା। ଦ୍ୱିତୀୟରେ ଏଇ ଇନ୍ଦୁପୁରରେ କଲେଜ ଗୋଟେ ହେଲା, ଛୁଆ ପିଲା ବହୁତ ହଇରାଣ ହେଉଥିଲେ। କୁହାକୁହି କରିକିରି ଏଇ ଗଛପତ୍ର ଲଗେଇକିରି ଏଇନୁ 2 କିଲୋମିଟର ଦୂରରୁ ଲୋକେ ଆରାମରେ ଅଛନ୍ତି।
କେତେ ଖଣ୍ଡ ଗଛ ଲଗେଇଥିଲେ ପାଖାପାଖି?
ପାଖାପାଖି 300, 1500 ଭିତରେ।
1500ରୁ ଉର୍ଦ୍ଧ୍ୱ।
ଉର୍ଦ୍ଧ୍ୱ।
ଗଛ ଲାଗିଛି।
ଲାଗିଥିଲା। ପାଣି ଦେଇ ଯାହାଟା ହେଇଛି, ମନ ଜାଣେ, ଭଗବାନ ଜାଣନ୍ତି।
ଯାହା ହଉ, 1500 ଗଛ ଲଗେଇବା ଗୋଟେ ଛୋଟିଆ କଥା ନୁହେଁ ଆଜ୍ଞା।
ଆଜ୍ଞା।
ସେ ଗଛକୁ ଆପଣ ପାଣି ଦେଇ ବଞ୍ଚେଇଛନ୍ତି।
ବଞ୍ଚେଇଛୁ।
ଆଜି 2 କିଲୋମିଟର ଚାଲିକି ଲୋକ ଛାଇରେ ଆସୁଛନ୍ତି।
ଛାଇରେ ଅଛନ୍ତି।
କାହା ପାଇଁ? ସେ ପରିଶ୍ରମ ପାଇଁ। ସମସ୍ତେ ଏମିତି ପରିଶ୍ରମ କରନ୍ତୁ, ଗଛ ଗୋଟିଏ ଗୋଟିଏ ଲଗାନ୍ତୁ। ଆପଣଙ୍କର ଏ ପ୍ରୟାସ ପାଇଁ ମାଗାନ୍ନାର ସାବାସୀ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଚ୍ଛା ଗୁରୁଦେବ।
ଆଜ୍ଞା।
ଗୋଟେ କଥା ପଚାରିବ ମାଗାନ୍ନା।
ଆଜ୍ଞା।
ଏ ଗାଁର ନାଁଟି କାଣ୍ଡବିନ୍ଧା କାହିଁକି ହେଇଛି?
ଆମେ ଆଜ୍ଞା ପୂର୍ବପୁରୁଷରୁ, ମୋ ବାପା ଜେଜେବାପା ଅମଳରୁ ଶୁଣିଛୁ। ଆମେ ତ ନଥିଲୁ, ଜନ୍ମ ନାହିଁ, କିନ୍ତୁ ଆମେ ଶୁଣିଛୁ ଯେ ଆମର ରଘୁନାଥ ଜୀଉ ହେଉଛନ୍ତି ଆରାଧ୍ୟ ଦେବତା, ଆମ ଗାଁର ଅଧିଷ୍ଠାତା ଦେବତା। ତେଣୁ ତାଙ୍କ ନାମ ଅନୁସାରେ ସେ ତାଙ୍କର ଧନୁଧର,
ରଘୁନାଥ ଧନୁ।
ଶ୍ରୀରାମଚନ୍ଦ୍ର। ତେଣୁ ତାଙ୍କ ନାମ ଅନୁସାରେ ଆମେ ଶୁଣିଛୁ ଯେ କାଣ୍ଡବିନ୍ଧା ହେଇଛି। ତାପରେ ବସତି ଆସ୍ତେ ଆସ୍ତେ ଆରମ୍ଭ ହେଇକି ସେ ଅନୁସାରେ ଆଜି
ଯେହେତୁ ରାମଚନ୍ଦ୍ରଙ୍କର କାଣ୍ଡ ଅଛି, କାଣ୍ଡ ସର ନାଁରେ ହେଇଛି। ଆଉ କାଣ୍ଡ ବିନ୍ଧୁଥିଲେ ଏଇଠି ଆଉ।
ଆଜ୍ଞା।
ହାଁ?
ସେଇ ଦୁଇ ଅବସ୍ଥାରେ କାଣ୍ଡବିନ୍ଧା ହେଇଛି ଆଜ୍ଞା।
ଆଉ ବଢିଆ ବଢିଆ ଗାଁ ଲାଗିଲା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କଣ ସବୁ କାମ ଚାଲିଛି ପୁଣି ବାନା ଭାଇନା?
ଆମେ ଚାଷବାସ କରୁଛୁ।
ଚାଷବାସ, ମୁଖ୍ୟ ଚାଷ ଏପଟେ କଣ?
ମୁଖ୍ୟ ଚାଷ ଧାନ ଚାଷ।
ଧାନ ଚାଷ ଭଲ ହେଇଥିଲା ଧାନ?
ହଁ, ଏ ବର୍ଷ ଭଲ ହେଇଥିଲା ଅମଳ।
ଆଉ ବଢିଆ, ଆଉ ଧାନରେ ମନ ଆଉ।
ହଁ, ଧାନ।
ଚାଷ କାମ ଯାହାର କି ଆନନ୍ଦ ତାହାର।
ଆନନ୍ଦ ତାର ଆଉ।
ବଢିଆ କଥା। ଆପଣଙ୍କ ଗାଁରେ ମୁଖ୍ୟ ସମସ୍ୟା କିଛି ଅଛି କି?
ପାନୀୟ ଜଳର ସମସ୍ୟା ଆମର ଆଜ୍ଞା ଅଛି। ଆମେ ଉପର ପାଣି ଅପେକ୍ଷା
ମାନେ ଆକାଶ ପାଣିକି ଅନେଇଛ, ଚାଷ ଜମି ଜଳସେଚନ ସୁବିଧା ନାହିଁ?
ନାହିଁ।
ଓହୋ, ଏ ତ ବଡ ଅସୁବିଧା କଥା ଆଉ। ଆଚ୍ଛା, ପାନୀୟ ଜଳର ସୁବିଧା, ପିଇବା ପାଣି ସୁବିଧା ଅଛି?
ପିଇବା ପାଣି ସୁବିଧା ଅଛି। କୁଆଡ଼େ ସେପଟେ ନାହିଁ, ଏପଟେ ତଳଟା ଆମର ପାଣି ଅଛି, ସେପଟେ ପାଣି ନାହିଁ। ବହୁତ ପାଣି ଟାଙ୍କିରେ ହେଇନାହିଁ। ଯୋଉ ପାଣି ଆସୁଛି ସେ ପାଉନାହିଁ।
ବଢିଆ। ପ୍ରମୋଦ ଭାଇନା କଣ କରନ୍ତି?
ଏ ମିସ୍ତ୍ରୀ କାମ କରନ୍ତି।
କି ମିସ୍ତ୍ରୀ?
ଏ ରାଜମିସ୍ତ୍ରୀ।
ରାଜମିସ୍ତ୍ରୀ କାମ। କେତେ ଖଣ୍ଡ ଘର ବନେଇଲଣି?
ଏ ଆଜ୍ଞା, ଆଗରୁ ଯାହା ବନେଇଥିଲେ, ଏଇନୁ ଆଉ ଯାଇପାରୁନୁ। ଅନୁଗୁଳ ହେରିକା କାମ କରୁଥିଲୁ।
ଓହୋ, ହଁ। ଏଇଟା ଆପଣଙ୍କ ଗାଁ?
ଆଜ୍ଞା।
ଆପଣଙ୍କ ଗାଁରେ କିଛି ସମସ୍ୟା ଅଛି?
କାହିଁ ଆଜ୍ଞା, ସମସ୍ୟା କିଛି ନାହିଁ।
କିଛି ନାହିଁ, ସବୁ ଠିକ ଠାକ ଚାଲିଛି। ହଁ, ପାଖରେ ସ୍କୁଲ ଅଛି?
ପାଖରେ ସ୍କୁଲ। ଆଉ
ପାଠ ପଢ଼ା ଠିକ ହଉଛି? ମେଡିକାଲ ପାଖରେ ଅଛି?
ମେଡ଼ିକାଲ ଢେଙ୍କାନାଳ ଯିବାକୁ ପଡ଼ିବ। ଏଇଠି ବଳରାମପୁର ଗୋଟେ ଅଛି, ନାହାନ୍ତି ଡକ୍ଟର।
ଡାକ୍ତର ରହୁନାହାନ୍ତି, କିନ୍ତୁ ଅଛି, ଡାକ୍ତର ରହୁନାହାନ୍ତି।
ନାଇଁ।
ହଁ ହଁ ହଁ, ହଉ ହଉ, ଏକଥା ପ୍ରଶାସନ ଆଗରେ ମାଗାନ୍ନା ପକେଇବ।
ଆଜ୍ଞା।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କ'ଣ?
ରବିନାରାୟଣ ସେଠୀ, ପୂର୍ବତନ ସମିତି ସଭ୍ୟ, କାଣ୍ଡବିନ୍ଧା ଗ୍ରାମ ପଞ୍ଚାୟତ।
ହଁ, ବଢିଆ ରବି ଭାଇ ନା?
ଆଜ୍ଞା। ଆଜ୍ଞା।
ଆପଣଙ୍କ ଗାଁରେ ମୁଖ୍ୟ ପର୍ବପର୍ବାଣୀ କ'ଣ ପାଳନ ହୁଏ?
କାଣ୍ଡବିନ୍ଧା ଗାଁରେ ଗଣେଶ ପୂଜା, ସରସ୍ୱତୀ ପୂଜା, ମହାଲକ୍ଷ୍ମୀ ପୂଜା, ମାଣବସା ଗୁରୁବାର, ଆମର କାର୍ତ୍ତିକେଶ୍ୱର ପୂଜା, ପବିତ୍ର ଗିରି ଗୋବର୍ଦ୍ଧନ ପୂଜା, ଲକ୍ଷ୍ମୀ ପୂଜା, ପ୍ରତ୍ୟେକ ପୂଜା ଏ କାଣ୍ଡବିନ୍ଧାରେ ଅଛି।
ମୁଖ୍ୟ ପୂଜାଟା କ'ଣ ଏଠି?
ମୁଖ୍ୟ ପୂଜା ଏଠି ଗିରି ଗୋବର୍ଦ୍ଧନ ପୂଜା, ଯାହାକି ଢେଙ୍କାନାଳ ଜିଲ୍ଲାରେ ପ୍ରସିଦ୍ଧ। ଢେଙ୍କାନାଳ ଜିଲ୍ଲାରେ ଗିରି ଗୋବର୍ଦ୍ଧନ ପୂଜା ଫେମସ୍।
କାଣ୍ଡବିନ୍ଧା ଗାଁଟି
ଫେମସ୍ ନିଶ୍ଚିତ ଭାବରେ ସମସ୍ତେ ଜାଣନ୍ତି ଗିରି ଗୋବର୍ଦ୍ଧନ ପୂଜା। ଏହା ଏକ ମାନସିକ ପୂଜା, ବହୁ ଜନସମାଗମ ଏଠି ହୁଅନ୍ତି। ଦ୍ୱିତୀୟ ପୂଜା ହେଉଛି ଯୁବକମାନଙ୍କର ଗଣେଶ ପୂଜା, ଯେ ବହୁତ ଯୁବକମାନେ ଏଥିରେ ଭାଗ ନିଅନ୍ତି। ଆଖପାଖ ଅଞ୍ଚଳର ପ୍ରତ୍ୟେକ ଲୋକମାନେ, ଯୁବକ ଭାଇମାନେ ଆସି ଏହା ଉପଭୋଗ କରନ୍ତି। ଗଣେଶ ପୂଜା ଭାଇଚାରା ପର୍ବ ଏଠି ଅଛି।
ଭାଇଚାରା ଏଠି ଅଛି।
ଏ କାଣ୍ଡବିନ୍ଧା ଗ୍ରାମ ଏକ ବଡ଼ ଗ୍ରାମ। ଏ ଗ୍ରାମକୁ ନେଇକି ଗୋଟିଏ ପଞ୍ଚାୟତ ଗଠିତ। ଏ ପଞ୍ଚାୟତ 92 ମସିହାରେ ଗଠିତ ହେଲା। ଆଉ ଏ ପଞ୍ଚାୟତରେ ଯେଉଁ ବର୍ତ୍ତମାନର ଯେଉଁମାନେ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ମେମ୍ବର, ଗ୍ରାମ ପରିଚାଳନା କମିଟି ସମସ୍ତଙ୍କ ଭିତରେ କୋଅପରେଟିଭ ଭିତରେ ଚାଲିଛି। ଏଠି ସମସ୍ତ କାର୍ଯ୍ୟକ୍ରମ ଭଲ ଇଏରେ ହେଉଛି। ସବୁ ବିଭାଗର ସବୁ ଡିପାର୍ଟମେଣ୍ଟ, ଏ ହର୍ଟିକଲଚର, ଏଗ୍ରିକଲଚର, ସବୁ ଡିପାର୍ଟମେଣ୍ଟ ଏଠି ଚାଷ କରନ୍ତି। ଏ ଗାଁଟି ହେଉଛି ଗୋଟିଏ ଚାଷ ବହୁଳ ଗାଁ, ସବୁ ଚାଷ ଉପରେ ନିର୍ଭର କରନ୍ତି। ଏବେ ତ ଯାହା ଶିଖି ଇଏ ହେଲା ପରେ, ଏଜୁକେସନ୍ ବଢ଼ିଲା ପରେ ଯାହା ହେଇଛି, ଏ ଗାଁ ଗୋଟେ ବି ବିଦ୍ୟାଳୟ ଅଛି, ରଘୁନାଥ ବିଦ୍ୟା ମନ୍ଦିର। ଏଠି ପାଠପଢ଼ା ଠିକ୍ ଚାଲିଛି ଆଉ ସବୁ ପ୍ରକାର ଏଠି ଭଲ ଆଉ ସମସ୍ତଙ୍କର ଭାଇ।
ପାଠପଢ଼ା ଠିକ୍ ଚାଲିଛି?
ଆମର ମୁଖ୍ୟ ପର୍ବ ହେଉଛି ଚୈତ୍ର ପର୍ବ। ଏଇଟା ହେଉଛି କୈବର୍ତ୍ତଙ୍କର ହେଲେ ବି ଏ ସମସ୍ତ ସମାଜର ଲୋକ, ଜାତିର ଲୋକ ସମସ୍ତେ ଏହାକୁ ଭାଇଚାରା ଏଠି ସମସ୍ତଙ୍କର କୋଅପରେଟିଭ ଭିତରେ ଚାଲେ।
ଏକତ୍ରିତ ହେଇକି ବଢିଆ,
ବଡ଼ ବଡ଼ ଯାତ୍ରା
କୋଅପରେସନ ସମସ୍ତଙ୍କର ଥାଉ। ଜୟ ଜଗନ୍ନାଥ। ଆଚ୍ଛା ପ୍ରଭାତୀ ମା, ବର୍ତ୍ତମାନ ନଦିଆ କୀର୍ତ୍ତନ ହବ, ତାହେଲେ ଟିକେ ଅନୁକୂଳ ହଉ।
ଜୟ ଜୟ ଜଗନ୍ନାଥ ଶ୍ରୀ ସଚି ନନ୍ଦନ, ତ୍ରିଭୁବନ ଲୋକେ ଯାର ଚରଣ ବନ୍ଦନ। ନୀଳାଚଳେ ଅବତରୀ ଶଙ୍ଖ ଚକ୍ରଧାରୀ, ନଦିଆ ବିହାରୀ ଦଣ୍ଡ କମଣ୍ଡ ଧାରୀ।
ହଁ, ଝୁଲୁରେ ନିତାଇ ଝୁ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁ। ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ନଦିଆ ଦାଣ୍ଡରେ ହୋଇଛି ସେ ଗୁଲୁ ଗୁଲୁ, ଗୋର ଚାନ୍ଦ ମୋର ହୋଇଛି ସେ ଗୁଲୁ ଗୁଲୁ। ଝୁଲୁରେ ଓହୋ ଝୁଲୁରେ, ଓହୋ ଝୁଲୁରେ ନିତାଇ ଝୁ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁ।
ବାହାର ବାହାର ହେଲୁ ପିଲା ଗୋପାଳ, ଧୂଳି ବୋଳି ହୋଇ ତୁଣ୍ଡେ ଗାଇ ଗାଳ। ବାହାର ବାହାର ହୋଇ ତୁଣ୍ଡେ ଗାଇ ଗାଳ, କାନ୍ଧରେ ବାହୁଙ୍ଗିର ଭାର, ଦିଶୁଅଛି କି ମନୋହର। ରଙ୍ଗ ପିଚ କାଇଁ ଚମାରି ରେ, ସଖା ସଙ୍ଗେ ଜୀବନ ମାଳି, ନାଚ ଗୀତ କରି ଆମେ ହୋଇବୁ ଭୋଳ। ଏ ବାହାର ବାହାର ହେଲୁ ପିଲା ଗୋପାଳ।
କ୍ଷତ୍ରି ବୀର।
ରଘୁନାଥ ଖରା ବେଳେ ଧନ ଚାଲନ୍ତି ପଥ, ତାଙ୍କୁ ସହାୟକ ଛାୟା ମାତର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କଣ ମା?
ସସ୍ମିତା ରାଉତ।
ସସ୍ମିତା ରାଉତ।
ଆଜ୍ଞା।
ଆପଣ ଏସ୍ଏଚଜି ଗ୍ରୁପରେ ସବୁ କାମ କରୁଛନ୍ତି?
ଆଜ୍ଞା।
ସବୁ ମା ମାନେ କାମ କରୁଛ? ହଁ, ବଢିଆ। ଆଉ ଏବେ ଗ୍ରୁପରେ କଣ ସବୁ କାମ ଚାଲିଛି?
ଏବେ ଗ୍ରୁପରେ ଆମର ବହୁତ ପ୍ରକାର କାମ ଚାଲିଛି। ମୁଁ ପ୍ରଥମେ ତ ଆମ ସରକାରଙ୍କୁ ଧନ୍ୟବାଦ ଦେବି ଯେ ମହିଳାମାନଙ୍କ ପାଇଁ ସେ ବହୁତ ବଡ଼ ସୁଯୋଗ ଆମକୁ ଦେଇଛନ୍ତି। ଏଥିରେ ମା ମାନେ ବିନା ସୁଧରେ 10 ଲକ୍ଷ ଟଙ୍କା ଋଣ ନେଇକି ନିଜ ନିଜର ବ୍ୟକ୍ତିଗତ ଭାବରେ କିଏ ବଡ଼ି, କିଏ ପାମ୍ପଡ଼, କିଏ ଟେଲରିଂ କରୁଛି, କିଏ ଧୂପ କରୁଛି, ତ କିଏ ବାହାରକୁ ଯାଇକି ଦୁବାଇ ଯାତ୍ରା କରିକି ବି ଆସି ସାରିଲେଣି। ମୁଁ ବି ନିଜେ ଦୁବାଇ ଯାଇଥିଲି। ତ ଦୁବାଇରୁ ଫେରିଛି।
ତାହେଲେ ମହିଳା ସଶକ୍ତିକରଣ ବଢିଆ ଚାଲିଛି।
ଆଜ୍ଞା।
ତାହେଲେ ଗୋଟେ ହୁଳୁହୁଳି ଦେଲ ଦେଖି। ମାର ହୁଳୁହୁଳି ଫେଲେ। ଦେଖିଲ, ସ୍କୁଟି ଚଲାଉଛନ୍ତି, ହୁଳୁହୁଳି ଦେଲେ ଭଲ ଲାଗିବ ନା ନାଇଁ? ତଥାପି ଦୁବାଇ ବାୟ ବାୟ। ଆଚ୍ଛା ମା, ଟିକେ ହୁଳୁହୁଳି ହଉ, ମୁଁ ଚେଷ୍ଟା କର। ଆଚ୍ଛା ମା ମାନେ ଗୁରୁବାର କରୁଛ, ମାଣ ବସଉଛ? ହଁ, ମାଣବସା ଗୀତ ଟିକେ ମା ଗାଇଲ। ନାଇଁ, ଆମ ଆଡେ ନାହିଁ। ଗାଇଲ ମା? ନାଇଁ ଲୋ ମା, ସବୁ ଫେଲ ଦେଖି।
ଗାଇବି।
ନମସ୍ତେ କମଳା ମାଗ ଝଙ୍କଡ଼ ବାସୀ।
ଏ, ଲକ୍ଷୀ ଝଙ୍କଟ ବାସିନୀ ସାରଳା ଜଗତସିଂହପୁରରେ ରହିଲେ। ଆଇଲୁ।
ନମସ୍ତେ ନମସ୍ତେ ମାଗୋ କମଳା ସାଗର ଦୁଲଣୀ।
ସାଗର ଦୁଲଣୀ।
ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁ ପାଟ ରାଣୀ।
ମାର ମନେ ଅଛି ଆଉ।
ନମସ୍ତେ କମଳାଳୟା ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି।
ଆଚ୍ଛା ମା, ସାରଳା ଆଡେ କାଇଁ ପଳେଇଲ ହଠାତ୍?
ଏଇଟା ମନେ ପଡ଼ିଲାନି।
ହଁ।
ତୋର ଦୟା।
ହଉ, ଦୟା ରହିବ ମାଙ୍କର। ହଉ, ବଢିଆ, ଯାଉ ମନେ ରଖିଛନ୍ତି। ଆଚ୍ଛା, ତମର ମାଣ ଗୁରୁବାର ବସୁଛି ଟି?
ଆଜ୍ଞା।
ଏଇ ନାନୀ କଣ ସୋମବାର କହୁଥିଲେ, ଗୁରୁବାର ଟି? ହଁ, ହଉ, ବଢିଆ। ବଢିଆ ମା ମାନେ, ଆଉ ଗୋଟେ ହୁଳୁହୁଳି ହଉ। ଆଚ୍ଛା ପ୍ରମିଳା ନାନୀ, ତାହେଲେ ଗୌରାଙ୍ଗଙ୍କର ଗୀତ ଟିକେ ହବ? ହଁ, ତାହେଲେ ହଉ।
ଦେଖ ଦେଖ ମିତ ଏହି ସେ ଗୌର ହରି, କରନ୍ତି ନାମ ନଗରୀ ଉଛୁଳେ ନଦିଆ ପୁରୀ। ଦେଖ ଦେଖ ମିତ ଏହି ସେ ଗୌର ହରି।
ରଞ୍ଜନା ନାନୀ।
ଆଜ୍ଞା।
ବର୍ତ୍ତମାନ କୀର୍ତ୍ତନଟା ଅନୁକୂଳ ହବ।
ଆଜ୍ଞା।
ହଉ।
ସଜନୀ ଲୋକ ନେଇ ମୋର ଗୋପ ଛାଡ଼ି ସେ ତ ମଥୁରା ଗଲା, ସଜନୀ ଲୋକ ନେଇ ମୋର ଗୋପ ଛାଡ଼ି ସେ ତ ମଥୁରା ଗଲା, ସଜନୀ ଲୋକ ନେଇ ମୋର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କଣ?
ଦମୟନ୍ତୀ ସାହୁ।
ଗ୍ରୁପରେ କାମ କରୁଛନ୍ତି, ଏସ୍ଏଚ୍ ଗ୍ରୁପରେ?
ଆଜ୍ଞା।
କଣ ସବୁ କାମ ଚାଲିଛି ଗ୍ରୁପରେ?
ଆମର ପରିବା ଚାଷ ଚାଲିଛି।
ପରିବା କଣ କଣ ସବୁ ପରିବା?
ଭେଣ୍ଡି, ଜହ୍ନି, କଲରା, ବୋଦି, କଖାରୁ ଚାଲିଛି ସବୁ।
ଏତିକି? ଆଉ ପରିବା କିଛି ହଉନି?
ବାଇଗଣ ହଉଛି।
ବାଇଗଣ ହଉଛି, ଆଳୁ, ମକା?
ହଁ, ମକା ହଉଛି।
ହଁ, ମକା ତ ପକ୍କା ହଉଥିବ।
ଆଜ୍ଞା।
ନାଇଁ? ଆଚ୍ଛା, ପିଠାପଣା ହଉଛି?
ଆଜ୍ଞା।
ବଡି ପାମ୍ପଡ଼?
ଆଜ୍ଞା।
ବଡି ପାମ୍ପଡ଼ ହଉଛି ଟି?
ହଁ, ଆଜ୍ଞା।
ଦବଟି?
ଆଜ୍ଞା।
ହଁ, ବଢିଆ। ବିକ୍ରି ଟିକେ ଠିକ ହଉଛି ତ?
ହଁ, ବିକ୍ରି ହଁ, ଠିକ।
ତାହେଲେ ଗ୍ରୁପ ଠିକ ଚାଲିଛି? ଆଉ ଗୋଟେ ହୁଳୁହୁଳି ଦେଲ।
କୃପା ସିନ୍ଧୁ ବଦନ କରି ଅବଲୋକନ, କେଉଁ କରମ ହୀନ ଜନ କାକୁସ୍ଥ ତରଇ କର ଯୋଡ଼ି ଜଣାଇ ଗରୁଡ଼ ସ୍ତମ୍ଭ ସନ୍ନିଧାନ ମହାପ୍ରଭୁ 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 ଆରେ ଆଜି କୃପା ସରିତ ପତି ହୋଇ।
ରେ ପ୍ରେମ ଭକ୍ତି ଧନ କର ଜନ ନମଦ ବିଷୟ ବିଷେ, ପ୍ରେମ ଭକ୍ତି ଧନ କର ଜନ ନମଦ ବିଷୟ। ଶ୍ରୀ ଗୌରାଙ୍ଗ ପାଦ ଅମୂଲ୍ୟ ସମ୍ପଦ ସହିତ ହୃଦୟ ମଞ୍ଜୁଷେ ହିତ ହେବ, ହିତ ହେବ, ହିତ ଶୁକ୍ଳ ଯେବେ ଘଟି ଯିବା। ହରେ କୃଷ୍ଣ ନାମ ଏହି ତିନି ନାମ ଓଲଟ ପାଲଟ 16।
ହରେ କୃଷ୍ଣ ନାମ ଏହି ତିନି ନାମ ଓଲଟ ପାଲଟ 16।
ଯେ ଜନ ଭଜିବ ପାତକ ଗଞ୍ଜିବ ପଡ଼ିବ ପ୍ରେମ କଲୋଳ, ଚିନ୍ତା କର,
ଚିନ୍ତା କର।
ପ୍ରଭୁ କରୁଣା ଉଣା କି ପାଇଁ ଶରଣାଗତର ପ୍ରଭୁ କରୁଣା ସାଗର, କରୁଣା ଉଣା କି ପାଇଁ ଶରଣାଗତର ପ୍ରଭୁ କରୁଣା। ପ୍ରଭୁ ମାଗୁ ନାହିଁ ଧନ ଜନ ମୋ ବାମର ତରେ ମାନ,
ସରିଲା ଚୈତ ଆସିଲା, ବାଜିଲା ଯୋଡ଼ି ମହୁରୀ, ସଭାଜନେ ବାଜିଲା ଯୋଡ଼ି ମହୁରୀ। ଐଶିନୀ ବାସେଲି ଈଶାନ ତେଜିଣ, ଯାତ୍ରାକୁ ଯିବ ବାହାରି।
ଆଉ ଟିକେ ଏତିକି।
ମନ୍ଦାର ମାଳା ତୋ ଗଳାରେ ଲମ୍ବାଇ, ଟାହିଆ ଦେବୀ ମଥାରେ, ସଭାଜନେ ଟାହିଆ ଦେବୀ ମଥାରେ, ତୋ ପାଦ ଯୁଗଳ ବନ୍ଦନା କରିଣ, ଯାତ୍ରା ଅନୁକୂଳ କରେ। ଆଚ୍ଛା ମାଲିକ, ମାଗାନ୍ନା ଯୋଉ ଗାଁକୁ ଯାଏ ଗଛଟିଏ ଲଗାଏ। ତାହେଲେ କାଣ୍ଡବିନ୍ଧା ଗାଁକୁ ମାଗାନ୍ନା ଆସିଛି, ତାହେଲେ ମନ୍ଦିର ପରିସରରେ ଗଛଟିଏ ଲଗେଇବା। ଲଗେଇବା ଟି? ଜୟ ଜଗନ୍ନାଥ।
ଗଛଟିଏ ମୁଁ ଗଛଟିଏ, ତୁମରି ଘରର ପିଲାଟିଏ, ତୁମରି ଘରର ପିଲାଟିଏ, ଭଲ କରି ମୋର ଯତ୍ନ ନେବ, ପଣା ପାଣି ଦେଇ ବଢ଼ାଉଥିବ।
ଆଚ୍ଛା ମା ମାନେ, ବାପା ମାନେ, ମାଗାନ୍ନା ଗଛ ସିନା ଲଗେଇଦେଲା, ଆର ରକ୍ଷଣାବେକ୍ଷଣ ଦାୟିତ୍ୱ କାହାର? ଆମ୍ଭମାନଙ୍କର। ଗଛ ଟିକେ ବଞ୍ଚେଇକି ରଖିବେ ଟି? ନିଜ ଘରେ ପିଲାଙ୍କୁ ଯେମିତି ଆଦର କରୁଛେ, ଏ ଗଛ ଟିକେ ଟିକେ ଆଦର କରିବେ, ପାଣି ଦେଇ ବଞ୍ଚେଇବେ। ସମସ୍ତେ ନିଜ ନିଜ ବାଡ଼ିରେ ଗୋଟିଏ ଗୋଟିଏ ଗଛ ଲଗେଇବେ। ମନେ ରଖିବେ, ଗଛ ଲଗେଇବେ। ଦେଖୁଛନ୍ତି କେଭଳିଆ ଖରା ଆଇଲାଣି। ହଁ, ଘର ଚାରିପଟ ସଫା ରଖିବ, ମସୁରୀ ଟାଙ୍ଗିକି ଶୋଇବ। ଆଏ ମନେ ରଖିବ, ଆଏ ଗଛ ଲଗେଇବ। ଜୟ ଜଗନ୍ନାଥ।
ଗଛଟିଏ ଗଛଟିଏ ମୁଁ ଗଛଟିଏ।
ଆ ମାଲିକ, ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକର ସରସା ଗାଁ କାଣ୍ଡବିନ୍ଧା। କାଣ୍ଡବିନ୍ଧା ଗାଁ ବୁଲିଲା ମାଗାନ୍ନା, ଗାଁର ଭଲ ମନ୍ଦ ବୁଝିଲା। ଏ ଗାଁରେ କଳା ସଂସ୍କୃତି ଭରି ହେଇକି ଅଛି, କିନ୍ତୁ ଏ ଗାଁରେ କିଛି କିଛି ସମସ୍ୟା ରହିଯାଇଛି। ହଉ, ଏକଥା ପ୍ରଶାସନ ଆଗରେ ମାଗାନ୍ନା ପକଉଛି। ହେ ପ୍ରଶାସନ, ଏ କାଣ୍ଡବିନ୍ଧା ଗାଁ ପ୍ରତି ଦିଅ ଟିକେ ଧ୍ୟାନ। ମାଲିକ, ମାଗାନ୍ନାକୁ ଆଉ ଗୋଟେ ଗାଁରୁ ଡାକରା ହେଇଛି। ମାଗାନ୍ନା ଆଉ ଗୋଟେ ଗାଁକୁ ଯିବ, ସେ ଗାଁର ଭଲ ମନ୍ଦ ବୁଝିବ, ଗୋଟେ ଚକର କାଟିକି ଆସିବ। ରହିଲି, ଏଇଠୁ ଓଳିକି କହିଲି, ଜୟ ଶ୍ରୀ ଜଗନ୍ନାଥ।